ଗତକାଲିର ହାଇ ଭୋଲ୍ଟେଜ୍ ଡ୍ରାମା ପରେ ଆଜି ସ୍ପଷ୍ଟ ହୋଇଛି ସେମାନଙ୍କୁ ଅପହରଣ କରାଯାଇଥିଲା ଏବଂ ପ୍ରଥମ ଥର ପାଇଁ ସେମାନେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। କ'ଣ କହିଛନ୍ତି ସେମାନେ, କେମିତି ହେଇଥିଲା ଅପହରଣ, ଆସନ୍ତୁ ଶୁଣିବା।
ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଲା। ଶେଷରେ ମାଓ କବଳରୁ ମୁକ୍ତ ହେଲେ 5 ସରକାରୀ କର୍ମଚାରୀ। ଆମ ସହିତ ଅଛନ୍ତି ଦୁଇ କନିଷ୍ଠ ଯନ୍ତ୍ରୀ କାମିନୀକାନ୍ତ ସି ଏବଂ ପ୍ରବୀଣ ସୋରେନ, ଯେଉଁମାନେ ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇଥିଲେ। ଯାହା କୁହାଯାଉଥିଲା ବିଭିନ୍ନ ସମୟରେ ନାନା ସମୟରେ ନାନା କଥା କୁହାଯାଉଥିଲା, ଶେଷରେ ସ୍ପଷ୍ଟ ହୋଇଛି ମାଓବାଦୀଙ୍କ ଦ୍ୱାରା 5 ଜଣ ସରକାରୀ କର୍ମଚାରୀ ଅପହୃତ ହୋଇଥିଲେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। କାମିନୀକାନ୍ତ ସି ଅଛନ୍ତି। ସାର୍, କହିବେ କି କେମିତି ଆପଣଙ୍କୁ ଅପହରଣ କରାଯାଇଥିଲା, କେଉଁ ସ୍ଥାନରେ ଅପହରଣ କରାଯାଇଥିଲା, କେତେ ମାଓବାଦୀ ଆସିଥିଲେ?
ମୁଁ ଆଉ ଆମ ସରେନ ଥିଲୁ ଜଡ଼ାମ୍ବ ଜିପିରେ। ଜଡ଼ାମ୍ବ ଜିପିରୁ ସେଦିନ ପ୍ରାୟ ମୁଁ ଉଠିଲି ଶୀଘ୍ର, ସେ ଉଠିନଥିଲା, ସେ ଶୋଇଥିଲା ହସ୍ପିଟାଲରେ। ତାପରେ ମୁଁ ଆସିକି ବସିଛି, ସେ କାଗଜପତ୍ର ଟିକେ ଲେଖା ଲେଖି କରୁଛି ଟେବୁଲରେ। ସେତେବେଳେ ଜଣେ ଲେଡ଼ିଜ୍ ଆସିକି ପଶିଗଲେ। ହଁ, ପଶିଗଲେ, ଜେଇ କାହିଁ, ଜେଇ କାହିଁ? ମୁଁ ଅନୁମାନ କଲି କେଉଁ ଜେଇ, ମାନେ ମୁଁ ତ ନିଜେ ଜେଇ, ଆଉ ଜଣେ ଜେଇ ମାନେ ସେ ସରେନକୁ ଖୋଜୁଥିବେ। ମୁଁ କହିଲି, ତାପରେ ଜାଣିଗଲି ମୁଁ ସେମାନେ ମାଓବାଦୀ ବୋଲିକି। ଆଉ ମୁଁ କହିଲି ଡ୍ରେସ୍ ନାହିଁ, ବିନା ଡ୍ରେସ୍ରେ, କିନ୍ତୁ ବନ୍ଧୁକ ଧରିଥିଲେ।
ଡ୍ରେସରେ ଆସିଥିଲେ, ବନ୍ଦୁକ ଧରିଥିଲେ?
ହଁ, ସେମାନେ ମେଡ଼ିକାଲକୁ, ମୁଁ କହିଲି ମେଡ଼ିକାଲରେ ସେ ଶୋଇଛି। ତାପରେ ମେଡ଼ିକାଲକୁ ଗଲେ, ଚାରିଆଡ଼େ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି ତାକୁ। ତାପରେ ଏ ପଞ୍ଚାୟତ ଅଫିସରେ ମୁଁ ଥିଲି, ମୁଁ ସେଠି ବି ଆସିକି ଖୋଜୁଛନ୍ତି ବାରମ୍ବାର, ସେଠି ପାଉନାହାନ୍ତି। ତାପରେ ମୋତେ ରାଗି କହୁଛନ୍ତି ତୁ ମିଛ କହୁଛୁ। ମୁଁ କହିଲି ମିଛ କାହିଁ କହିବି? ତାପରେ ମୁଁ ଦେଖେଇଦେଲି, ଯେଉଁ ରୁମ୍ରେ ସେ ଶୋଇଥିଲା ସେଇ ରୁମ୍ରେ ଦେଖେଇଦେଲି। ପୁଣି ତାକୁ ଯାଇକି ଧରିକି ଆଣିଲେ। ତାପରେ ସେଇଠୁ ଆମକୁ, ସେ ବି ତ ଶୋଇଥିଲା, ଡ୍ରେସ୍ ପିନ୍ଧି ନଥିଲା। ତାପରେ ଡ୍ରେସ୍ ପିନ୍ଧା ପିନ୍ଧି କରିବା ପାଇଁ କହିଲେ। ତାପରେ ଆମକୁ ନେଇକି ଗଲେ ସେ ଗରା ସେତୁ ପାଖାପାଖି କ'ଣ ଗାଁଟା, ମୁଣ୍ଡିଗୁଡ଼ା ନା କ'ଣ, ମୁଁ ଏତେ ଜାଣିନି ସେଟା ଗାଁ।
କେତେ କିଲୋମିଟର ଚଲେଇକି ଆପଣଙ୍କୁ ନେଲେ ଆଉ କେତେ ଜଣ ଥିଲେ?
ଚଲେଇକି ନୁହେଁ, ଗୋଟେ ପିକଅପ୍ରେ ନେଇକି ଗଲେ ଆମକୁ।
ପିକଅପ୍?
ହଁ, ପିକଅପ୍ ଟ୍ରକ୍ରେ ନେଇକି ଗଲେ।
ଯୋଉ ପିକଅପ୍ ଗାଡ଼ିରେ ଗଲା ପରେ ସେଠାକାର ଦୃଶ୍ୟ କ'ଣ ଥିଲା? ମାଓ ଶିବିର ଚାଲିଥିଲା ନା କୌଣସି ପ୍ରଜାକୋଟର ଆୟୋଜନ ଥିଲା ନା ଆହୁରି କିଛି କର୍ମଚାରୀ ସେଠାରେ ଆଗରୁ ଉପସ୍ଥିତ ରହିଥିଲେ କି?
ଆମେ ପହଞ୍ଚିବା ଆଗରୁ ଆମର ପଣସପୁଟ ପିଓ ବାବୁ, ବାଲା ବାବୁ ସେ ଆଗରୁ ଥିଲେ। ତାପରେ ସେଇଠି ବସିଥିଲେ, ତାଙ୍କର ମାଓବାଦୀ ସଂଗଠନ ସବୁ ଲିଡର ମାନେ ଥିଲେ, ବସିଥିଲେ। ବସିଲା ପରେ ତାଙ୍କ ଡ୍ରେସ୍ରେ ଥିଲେ, କଳା ଡ୍ରେସ୍ ପିନ୍ଧିଥିଲେ, ୱିଥ୍ ତାଙ୍କର ଡ୍ରେସ୍ ସାଙ୍ଗରେ ଆମର ବନ୍ଧୁକ ଯାକ ଥିଲା। ସେଟା ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ ପଚାରିଲେ, ତମେ କୁଆଡ଼େ ଏଇଠି ଆସିଲ? ଆମେ କହିଲୁ ଆମେ ଇଲେକ୍ସନ୍ ଡ୍ୟୁଟି ପାଇଁ ଆସିଛୁ। ଆଉ ତୁମକୁ ତ ମନା କରାଯାଇଥିଲା ଏଇଠି, ଆଉ ତୁମେ କ'ଣ ପାଇଁ ଆସିଲ? ଆମେ ନାହିଁ, ଆମକୁ ତ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଇଲେକ୍ସନ୍ ପାଇଁ, ଟିକେ ନମିନେସନ୍ ଯିଏ ଫାଇଲ୍ କରୁଛି ତାକୁ ରିସିଭ୍ କର। ନାଇଁ, ଆମେ ତ ନିଷ୍ପତ୍ତି ନେଇଥିଲୁ ତୁମେ ଏଇଠି ଆସିବ ନାହିଁ, ଇଲେକ୍ସନ୍ ଏଇଠି ହେବ ନାହିଁ, ଭୋଟ ବର୍ଜନ ହେବ। କାରଣ ଆମ ରାମନାଗୁଡ଼ାରେ ଯେଉଁ ଆମର ଭାଇମାନେ, ଆଦିବାସୀ ଭାଇମାନେ ଯେଉଁ ଏନକାଉଣ୍ଟର ମରିଗଲେ, ତାଙ୍କ ପାଇଁ କିଛି ସୁଯୋଗ ସୁବିଧା ଦିଆ ହେଇନାହିଁ ବୋଲି ସରକାର ସେମାନେ ମାନେ ସବୁ ବନ୍ଦ କରୁଛନ୍ତି। ସେଥିପାଇଁ କହିଲେ, ଆମକୁ ମନା କଲେ, ଏଇଠି ଆସନି, ତୁମେ ଅଛ ହେଲେ 17 ତାରିଖ ଯାଏଁ ଆମେ ରହିବ ଏଇଠି ଆମକୁ କହିଲେ। ଆମେ ରହିଲୁ। ଆମକୁ ଭଲ ଲାଗୁନଥିଲା, ନୂଆ ଜାଗା, ଫେର ଏମିତି ଶୁଣିବା ପାଇଁ ଭଲ ଲାଗିଲା ନାହିଁ। ତାପରେ ତା ଛାଡ଼ି ଛାଡ଼ିକି ଆମକୁ କହିଲେ କି ତମେ ଏଇଠି ଯଦି ଆସିଛ ତମକୁ ଦଣ୍ଡ ଦିଆହେବ, ପ୍ଲସ୍ ପ୍ରଶାସନ ବି ଜାଣନ୍ତୁ କି ଆମର ଏଇଠି ଭୋଟ ହେବ ନାହିଁ, ଆଉ ଆମର ଯେଉଁ ଜାପାନୀ ଏନସେଫାଲାଇଟିସ୍ ଯେଉଁ ଲୋକମାନେ ପିଲାମାନେ ମରିଯାଇଛନ୍ତି ତାଙ୍କ ପାଇଁ କିଛି ସୁବିଧା ଦେଇନାହିଁ, ତାପରେ ସରକାର ଯେଉଁ ସୁବିଧା ଦେଲା ପରେ ଆମ ପାଖରେ ଭୋଟ ମାଗିବା ପାଇଁ ଆସିବ ବୋଲି କହିଲେ।
ଆଉ କେତେ ସବୁ ମାଓନେତା ସେଠି ଉପସ୍ଥିତ ଥିଲେ? କିଛି ଚିହ୍ନା ମୁହଁ?
ଚିହ୍ନା ମୁଁ ତ ନୂଆ ସେ ଜାଗା ତ ଦେଖି ନାହିଁ। 22ରୁ 23 ଲୋକ ଥିଲେ, ୱିଥ୍ ଡ୍ରେସ୍ ସାଙ୍ଗରେ ଥିଲେ। ଆମକୁ ଯିଏ ନେଇକି ଯାଇଥିଲେ ସେ ବି ପରେ ଡ୍ରେସ୍ ପିନ୍ଧିଲେ, ତାଙ୍କର ବନ୍ଧୁକ ବି ଧରିଥିଲେ, ସବୁ ହେଇଥିଲେ। ଏଇଟା ଆମେ ଜିଲ୍ଲାପାଳକୁ ବି କହିଲୁ, ସବୁ ଏସ୍ପି ସାର୍କୁ ବି କହିଲୁ।
କ'ଣ ସନ୍ଦେଶ ଦେବାକୁ ଚାହୁଁଥିଲେ ଜିଲ୍ଲା ପ୍ରଶାସନଙ୍କ ଉଦ୍ଦେଶ୍ୟରେ? କ'ଣ ସବୁ ସନ୍ଦେଶ ରଖିବାକୁ ମାଓବାଦୀମାନେ ଚାହୁଁଥିଲେ?
ସେ ଚାହୁଁଥିଲେ କି ଆମର ଯେଉଁ ଆଦିବାସୀ ନିରୀହ ଭାଇମାନେ ଯେଉଁ ଅଛନ୍ତି ତାଙ୍କୁ କେମିତି ସୁରକ୍ଷିତ ରଖାଯାଉ, ତାଙ୍କୁ ଯାହା ଅସୁବିଧା ହେଇଛି ତା ପାଇଁ କେମିତି ସୁବିଧା କରାଯାଉ, ତାଙ୍କ ଯେଉଁ ଜମି, ତାଙ୍କ ଜମି ଯାକ ନାହିଁ, ବିଚ୍ଛିନ୍ନ ଲୋକମାନେ ଏଇପଟେ ସେପଟେ ଅଛନ୍ତି, ତାଙ୍କୁ କେମିତି ଗୋଟେ ଜାଗାରେ ଆଣିକି ରଖିବା ପାଇଁ ସେଟା ପାଇଁ ସୁଯୋଗ କରାଯାଉ, ଆଉ ଆମ ଏଇ ବିଚ୍ଛିନ୍ନାକୁ ବିଚ୍ଛିନ୍ନ ଭଳିଆ ନ ଦେଖାଇକି ଆମକୁ ଭଲ ଭାବରେ ଦେଖାଯାଉ ବୋଲି ସେ ସରକାରକୁ।
କିଛି ଦାବିପତ୍ର, ଲିଖିତ କିଛି ଦାବିପତ୍ର ଆପଣଙ୍କୁ ଦିଆଯାଇଥିଲା କି?
ଲିଖିତ ପତ୍ର କିଛି ଦେଇନାହାନ୍ତି, ଯାହା ମୁହଁରେ ଯାହା।
କେତେଟା ବେଳେ ଆପଣଙ୍କୁ ନିଆଯାଇଥିଲା ଏବଂ କେତେଟାରେ ଛାଡ଼ିଥିଲେ?
ଆମକୁ ଘରୁ ଆମ ରୁମ୍ରୁ 7:30ରେ ଉଠେଇକି ନେଇକି ଗଲେ, ଆମକୁ 4:30 ଯାଏଁ ରଖିଲେ, 4:30 ପରେ ଆମକୁ ଛାଡ଼ିଲେ, ସନ୍ଧ୍ୟା 4:30 ପର୍ଯ୍ୟନ୍ତ ରଖିକି ଛାଡ଼ିଲେ।
ତାହେଲେ ଆଗକୁ ନିର୍ବାଚନକୁ କରାଇ ଦେବେ ନା ନାହିଁ, ସେୟା କିଛି ସ୍ପଷ୍ଟ କରିଛନ୍ତି?
ସେ ତ କହୁଛନ୍ତି ନିର୍ବାଚନ ହେବ ନାହିଁ, କରିଦେବୁ ନାହିଁ। ସେ ଯିଏ ଆସିବ, ନିର୍ବାଚନ ଅଧିକାରୀ ଯିଏ ଆସିବ ଇଲେକ୍ସନ କରିବା ପାଇଁ, ତାକୁ ଦଣ୍ଡ ଦିଆହେବ ବୋଲି ସେ ଓପନ୍ କହିଛନ୍ତି।
ଜିଲ୍ଲାପାଳଙ୍କୁ କ'ଣ ସବୁ ଜଣାଇଲେ ଆପଣ, କ'ଣ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ କିଛି ଅସୁବିଧା ହେବ ନାହିଁ, ଏପଟେ ତ ଆପଣଙ୍କୁ ପ୍ରୋଟେକ୍ସନ୍ ସାଙ୍ଗରେ ଦିଆହେବ, ଜୀବନ ପ୍ରତି କିଛି ହାନି କରିବା ପାଇଁ ଦେବୁ ନାହିଁ। ଏସ୍ ପି ସାର୍ ବି ସେଇ କଥା ଆଶ୍ୱାସନା ଦେଇଛନ୍ତି। ଆଉ ଆମେ ଚେଷ୍ଟା ଚଲେଇଛୁ କେମିତି କ'ଣ କରାହେବ, ଭଲ କିନା ହେଇପାରିବ।
ଯେଉଁ ଜେଇ ସଂଘର କିଛି କର୍ମକର୍ତ୍ତା ଅଛନ୍ତି ଆମ ସହିତ। ସାର୍, କହିବେ କି ଏ ଯେଉଁ ଘଟଣା ପରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଆପଣଙ୍କର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ବିଚ୍ଛିନ୍ନାଞ୍ଚଳକୁ କିମ୍ବା ମାଓପ୍ରବଣ ଅଞ୍ଚଳକୁ ଯିବାକୁ ଇଚ୍ଛା ପ୍ରକାଶ କରିବେ କି?
କଦାପି ନାହିଁ। ସେଥିପାଇଁ ଆମେ ମୁଁ ଲାଷ୍ଟ ଟାଇମ୍ ଯେଉଁ କଲେକ୍ଟରଙ୍କୁ ଭେଟିଥିଲୁ, ଏ କଥା ଲାଷ୍ଟ ମୁଁ ପଚାରିଥିଲି, ସାର୍, ଏବେ ଯେଉଁ ସୋମବାରଠୁ ପୁଣି ତ ଆରମ୍ଭ ହେବ, କ'ଣ କରାଯିବ, ଏମାନେ ଯିବେ ନା କ'ଣ କେନ୍ତା? ନାଇଁ, ସେ ବିଷୟରେ ମୁଁ ଏବେ ଗଭର୍ଣ୍ଣରଙ୍କୁ ଲେଖୁଛି, ଯଦି ହେବ ସେଠି ଯିଏ ବି ଯିବ, ପୋଲିସକୁ ଆମ ଏସ୍ପିଙ୍କୁ ପ୍ରୋଟେକ୍ସନ୍ ଦେବେ, ହେବ, ନହେଲେ କ'ଣ। ମୁଁ ଗଭର୍ଣ୍ଣରକୁ ଲେଖୁଛି, ମୁଁ ବି ଏବେ କହିପାରିବି ନାହିଁ ଯେ କଲେକ୍ଟର କହିଲେ। ମୁଁ ବର୍ତ୍ତମାନ ସେୟା ହିଁ ଚାଲିଛି, ଯାହା ଗଭର୍ଣ୍ଣର ନିଷ୍ପତ୍ତି ନେବ ତାହା ହେବ।
ନିଶ୍ଚିତ ଭାବରେ ଯେଉଁ ପଣସପୁଟ ଏନକାଉଣ୍ଟର ହୋଇଥିଲା, ପଣସପୁଟ ଏନକାଉଣ୍ଟର ପରେ ଯେଉଁମାନେ ସବୁ ପ୍ରାଣ ହରାଇଥିଲେ, ସେମାନଙ୍କୁ କୌଣସି ପ୍ରକାରର ସାହାଯ୍ୟ ସୁଯୋଗ ଯୋଗାଇ ଦିଆଗଲା ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ। ବିଚ୍ଛିନ୍ନାଞ୍ଚଳରେ ଏପର୍ଯ୍ୟନ୍ତ ବିକାଶ ହୋଇପାରେ ନାହିଁ। ଜମି ପଟ୍ଟା ଠାରୁ ଆରମ୍ଭ କରି ମୌଳିକ ସୁବିଧା ଠାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀମାନେ, ତାହା ସବୁ ଦାବି ରଖିଛନ୍ତି ଏବଂ ଯେଉଁ ଦିନ ପର୍ଯ୍ୟନ୍ତ ସେହି ସବୁ ଦାବି ପୂରଣ ନ ହେବ, ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନକୁ କରାଇ ଦେବେ ନାହିଁ। ଏବଂ ଜାପାନୀ ଏନସେଫାଲାଇଟିସ୍ ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ମାଓବାଦୀମାନେ। ଜାପାନୀ ଏନସେଫାଲାଇଟିସ୍ ପୀଡ଼ିତଙ୍କୁ ମଧ୍ୟ କୌଣସି ପ୍ରକାର ସରକାରୀ ସହଯୋଗ ଯୋଗାଇ ଦିଆଯାଏ ନାହିଁ ବୋଲି ମଧ୍ୟ ଅଭିଯୋଗ ରଖିଛନ୍ତି ମାଓବାଦୀମାନେ। ଏପରି ସ୍ଥିତିରେ ଆଗାମୀ ଦିନରେ କିପରି ବିଚ୍ଛିନ୍ନାଞ୍ଚଳ ଏବଂ ଅନ୍ୟାନ୍ୟ ମାଓପ୍ରବଣ ଅଞ୍ଚଳରେ ନିର୍ବାଚନକୁ ଅବାଧରେ ତୁଲାଇବେ ଜିଲ୍ଲା ପ୍ରଶାସନ ଏବଂ ମାଲକାନଗିରି ପୋଲିସ, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।